Physical quantities is known as derived physical quantity. Derived physical quantity. ସମସ୍ତେ ବୁଝିପାରିଲ? ଯୋଉ ଫିଜିକାଲ କ୍ୱାଣ୍ଟିଟିକୁ ଆମର ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଟର୍ମରେ ଏକ୍ସପ୍ରେସ କରିକି ଲେଖି ହେଉଥିବ, ସେଇ ଫିଜିକାଲ କ୍ୱାଣ୍ଟିଟି ହେଉଛି କିଏ ନା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ଏକ୍ସାମ୍ପଲ ଦବା ଅର୍ ଆଉ କ'ଣ ଲେଖିପାରିବା ନା ସେଇ ସାତଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିକୁ ଛାଡ଼ି ସାରିଲା ପରେ ଏ ଦୁନିଆରେ ଆଉ ଯିଏ ବି ମାନେ ଯୋଉ ଟାଇପର ଫିଜିକାଲ କ୍ୱାଣ୍ଟିଟି ଆସୁଛି, they are known as the derived physical quantity. Okay, और ଲେଖିପାରିବା all physical quantity except fundamental physical quantity. Okay, all physical quantities except fundamental physical quantity are also known as derived physical quantity. ତାହେଲେ ଆମର ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ହେଲା କିଏ କିଏ ଥିଲେ ନା ସାତଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଥିଲା। ତ ସାତଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିକୁ ଛାଡ଼ିଦେଲେ ଆଉ ଯୋଉ ଟାଇପର ତମର ଫିଜିକାଲ କ୍ୱାଣ୍ଟିଟି ଆସିବ, they are involved in the derived physical quantity. Just an example ଦବା। ଏକ୍ସାମ୍ପଲ କିଏ କିଏ ହେଇଯିବେ? ସାତଟାକୁ ଛାଡ଼ିଦିଅ, ଆଉ ତମର ଯିଏ ବି ଆସିବ, area, volume, speed, okay, acceleration, okay, they are involved in the derived physical unit. କାହିଁକି? ଓକେ, ତାହେଲେ ଦେଖିବା ଏରିଆକୁ ଆମେ ବ୍ରେକ୍ କରିକି ଲେଖିପାରିବା କି? ଏରିଆ ହେଉଛି କ'ଣ? Length into breadth, length into breadth. Okay, length ଟା ହେଉଛି କ'ଣ? That is also one type of length, that is also one type of length. Length is involved in the fundamental physical quantity. ତାହେଲେ ଆମେ ଯୋଉ ଏରିଆଟା ହେଉଛି କ'ଣ? Derived physical quantity, but ଏଇଟା ହେଉଛି ଗୋଟେ fundamental physical quantity, that is also one type of fundamental physical quantity. ତମେ ଭାବିବନି ବ୍ରେଡ୍‌ଟା ଯୋଉ ଲେଖା ହେଇଛି ଏଟା ଆମର ସେଇ ଯୋଉ ସାତଟା ଫଣ୍ଡାମେଣ୍ଟାଲରେ ନଥିଲା, ଲିଷ୍ଟରେ ନଥିଲା, କିନ୍ତୁ ବ୍ରେଡ୍‌ଟା ହେଉଛି କ'ଣ? That is one type of length. ତାର ୟୁନିଟଟା ହେଉଛି କ'ଣ? ସେଇ ମିଟର। ୟାର ବି ହେଉଛି କ'ଣ? ସେଇ ମିଟର। ବୁଝିହେଲା କି ନାହିଁ? ତାହେଲେ କିନ୍ତୁ ଆମର here area can be expressed in the term of two fundamental physical quantities, so area is called derived physical quantity. Again, length and breadth are known as fundamental physical quantity. ବୁଝିହେଲା? ଦେନ୍ ଆସିବା speed. Another example is speed. What is the formula of the speed? ତମର ଓଡ଼ିଆ ଥିବ ହେଲା ବେଗ, ଓକେ, ଦୂରତା ବାଇ ସମୟ or distance by time. Distance by time. ଦେଖ ପିଲାମାନେ, ତମେ ବର୍ତ୍ତମାନ ଭାବୁଥିବ ଡିଷ୍ଟାନ୍ସ ତ କାହିଁ ସେ ଯୋଉ ସାତଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଭିତରେ ତ ନଥିଲା, କିନ୍ତୁ ଡିଷ୍ଟାନ୍ସଟା ହେଉଛି କ'ଣ? ଡିଷ୍ଟାନ୍ସର ୟୁନିଟଟା ହେଉଛି କ'ଣ? That is meter. Distance ହେଉଛି କ'ଣ? ୱାନ୍ ଟାଇପ୍ ଅଫ ଲେନ୍ଥ, କିନ୍ତୁ ଲେନ୍ଥଟା ଥିଲା। ତମକୁ ଫାଷ୍ଟ ଭାବିବା ପାଇଁ ପଡ଼ିବ ଏଇଟା କାହା ଅଣ୍ଡରରେ ଯିବ, ଏଟା କୋଉ ଟାଇପରେ, ବୁଝିଲା କି ନାହିଁ? ତାହେଲେ ଡିଷ୍ଟାନ୍ସ ହେଉଛି କ'ଣ? That is one type of length. ଲେନ୍ଥଟା ଆମର ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଭିତରେ ଅଛି, ଟାଇମଟା ବି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଭିତରେ ଅଛି। ତାହେଲେ ଏଇ ଯୋଉ କ୍ୱାଣ୍ଟିଟି ହେଉଛି କ'ଣ? ତାହେଲେ ଆମର ଦୁଇଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିକୁ ୟୁଜ୍ କରିକି ଆସିଲା କିଏ? ଯୋଉ କ୍ୱାଣ୍ଟିଟିଟା ଆସିଲା, that is derived physical quantity. ବୁଝିଲା ନା ନାହିଁ? ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି fundamental physical quantity, that is also a fundamental physical quantity. ତ ଏଇ ଦୁଇଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିକୁ ୟୁଜ୍ କରିକି।
ଆମର ଯିଏ ବାହାରିଲା, ସେଟା ହଉଛି କ'ଣ ନା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ବୁଝିପାରିଲ କି ନାହିଁ? ତାହେଲେ according to this definition, quantities which can be expressed or that is which can be expressed as or written as, okay, in the terms of fundamental physical quantities is known as the derived physical quantity. ହେଲା କି ନାହିଁ ସମସ୍ତଙ୍କର? ଓକେ, ତାର ଏକ୍ସାମ୍ପଲ ସମସ୍ତେ ଲେଖିଦେଲ। ନେକ୍ସଟ ହେଡିଂ ଦିଅ, supplementary physical quantity. Supplementary physical quantity. ବୁଝିହେଲା? What is supplementary physical quantity? ମୁଁ ତମକୁ ଫାର୍ଷ୍ଟରେ କହିଥିଲି, ଓକେ, ତମର ଯେମିତି 10th class exam ଦିଅନ୍ତି, ଯୋଉମାନେ ରହିଯାଇଥାନ୍ତି ସେମାନେ ଆଉ ଗୋଟେ ସପ୍ଲିମେଣ୍ଟାରୀ ଏକ୍ଜାମ ଦେଇକି ହିଁ ପାସ୍ କରନ୍ତି। ତ ସେମାନେ କ'ଣ ହେଇଥିଲେ ନା ଫେଲ୍ ହେଇଥିଲେ, ହଁ ନା ନାଇଁ? ତ ସିମିଲାରଲି ଯୋଉ ଫିଜିକାଲ କ୍ୱାଣ୍ଟିଟିର ୟୁନିଟ୍ ଅଛି କିନ୍ତୁ ଡାଇମେନସନ ନାହିଁ, ସେଇ ଡାଇମେନସନ ଜିନିଷଟା କ'ଣ ସେଟା ଆମେ ଆଗକୁ ଦେଖିବା, ଏବେ ନାହିଁ। ବୁଝିଲା? ତମର ସେଟା ଅଛି, ଏଇ ଚାପ୍ଟରରେ ହିଁ ଅଛି, ୟୁନିଟ୍ ଡାଇମେନସନରେ ହିଁ ଅଛି। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ଏମାନଙ୍କର କ'ଣ ନା ୟୁନିଟ୍ ଅଛି କିନ୍ତୁ ଡାଇମେନସନ ନାହିଁ। ଏକ୍ଜାମ୍ପଲ ହେଉଛି କ'ଣ? ଦିଟା ଏକ୍ଜାମ୍ପଲ ଅଛି ତାର। ଗୋଟେ ହେଉଛି ପ୍ଲେନ୍ ଏଙ୍ଗେଲ, ଆଉ ଗୋଟେ ହେଉଛି କ'ଣ ନା solid angle. Okay, one is plane angle, another is solid angle. Plane angle ର ୟୁନିଟଟା ହେଉଛି କ'ଣ? ରେଡିଆନ। ଏହାର ସିମ୍ବଲଟା ହେଉଛି କ'ଣ? RAD। ଏହାର ୟୁନିଟର ସିମ୍ବଲଟା। ଓକେ, ସିମିଲାରଲି ସଲିଡ ଏଙ୍ଗେଲଟା ହେଉଛି କ'ଣ? ଷ୍ଟେରେଡିଆନ। ଷ୍ଟେରେଡିଆନ। ଓକେ, ୟାର ସିମ୍ବଲଟା ହେଉଛି କ'ଣ ନା SR। Solid angle ହେଉଛି କୋଉଟା ଆଉ ପ୍ଲେନ୍ ଏଙ୍ଗେଲ ହେଉଛି କୋଉଟା? ଯୋଉ ଏଙ୍ଗେଲଟା ଗୋଟେ ପ୍ଲେନ୍ ଉପରେ ଥିବ ସେଟା ହେଉଛି କ'ଣ ନା ପ୍ଲେନ୍ ଏଙ୍ଗେଲ। ବୁଝିଗଲା କି ନାହିଁ? ଆଚ୍ଛା, ଏଇ ଏଙ୍ଗେଲଟା ହେଉଛି କ'ଣ? That is plane angle. କିନ୍ତୁ ସଲିଡ ଏଙ୍ଗେଲର ତ ଏକ୍ଜାମ୍ପଲ ହେଲା କୋଉଟା ହେଇଯିବ? ସମସ୍ତେ ଖାଇଥିବ ଆଇସ୍କ୍ରିମ ହେଲା କୋନ୍। କୋନ୍ ଆଇସ୍କ୍ରିମ ସମସ୍ତେ ପ୍ରାୟ ଖାଇଥିବ। ତ କୋନ୍ଟା ଖାଇସାରିଲା ପରେ ତା ଭିତରେ ଯୋଉ ଏଙ୍ଗେଲଟା ଦେଖା ହୁଏ, ଏଇ ଯୋଉ ଏଙ୍ଗେଲଟା, ବୁଝିହେଲା କି ନାହିଁ? ସେଇ ଏଙ୍ଗେଲଟା ହେଉଛି କ'ଣ ନା ସଲିଡ ଏଙ୍ଗେଲ। ଏଇ ଏଙ୍ଗେଲଟାକୁ କୋଉ ୟୁନିଟରେ ମପା ହୁଏ, that is କୋଉ ଏକକରେ ମପା ହୁଏ? That is ଷ୍ଟେରେଡିଆନ। ଓକେ, ଆଉ କିନ୍ତୁ ଏଇ ଏଙ୍ଗେଲଟାକୁ କୋଉ ଏକକରେ ମପା ହୁଏ? That is radian. ସମସ୍ତେ କ୍ଲିୟର ହେଲା ଏତିକି? ଓକେ, ଦେନ୍ ଆସିବା ଆମର ଯୋଉ ରହିଯାଇଥିଲା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, ସମସ୍ତଙ୍କର ୟୁନିଟ୍ ଆମେ ଲେଖିନଥିଲୁ। ସାତଟା ଫଣ୍ଡାମେଣ୍ଟାଲ ଥିଲା ନା ନାହିଁ ତମର? ସାତଟା fundamental, there are seven fundamental physical quantity. First one is length, mass, time, temperature, electric current, luminous intensity, another is amount of substance. ୟାର ୟୁନିଟଟା ହେଉଛି କ'ଣ? ଲେନ୍ଥର ୟୁନିଟ ସମସ୍ତେ ତ ଜାଣିଥିବ, that is meter. Okay, mass ର ୟୁନିଟ ହେଉଛି କ'ଣ? That is kilogram. Okay, that is kilogram. Time ହେଉଛି କ'ଣ? ସେକେଣ୍ଡ। ଟେମ୍ପରେଚର ହେଉଛି କ'ଣ ନା କେଲଭିନ।
କରେଣ୍ଟ ହେଉଛି କ'ଣ? ଆମ୍ପିୟର।